ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି।
ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ଦେଖନ୍ତୁ, ସାମ୍ବାଦିକମାନଙ୍କର ବହୁ ସମସ୍ୟା ଅଛି। ସେ ସମସ୍ୟା ଭିତରେ ସାମ୍ବାଦିକମାନେ ସୁନା ରୂପା ମାଗୁନାହାନ୍ତି ସରକାରଙ୍କୁ। ସାମ୍ବାଦିକମାନେ ମାଗୁଛନ୍ତି ତାଙ୍କ ପିଲା ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ବଢ଼ିବ। ସାମ୍ବାଦିକମାନେ ମାଗୁଛନ୍ତି ରେଳରେ ଗୋଟେ ପାସ୍ ମାଗୁଛନ୍ତି। ସାମ୍ବାଦିକମାନେ ମାଗୁଛନ୍ତି ତାଙ୍କୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ସାମ୍ବାଦିକମାନେ ମାଗୁଛନ୍ତି ତାଙ୍କୁ ମଧ୍ୟ ଋଣ ପ୍ରଦାନ କରାଯାଉ। ଏସବୁ ସମସ୍ୟା ଗୁଡ଼ିକ ଯେତେବେଳେ ଆମେ ଜାଣିଲୁ, ଅବଗତ ହେଲୁ, ସେ ସମୟରେ ଆମେ ଭାବିଲୁ ନା ସାମ୍ବାଦିକଙ୍କ ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ ଆଜି ଆହୁତ କରାଯାଉ। ସାମ୍ବାଦିକ ଭାଇମାନେ ଆମ ରାଜନୀତି ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସାମ୍ବାଦିକ ସମ୍ମିଳନୀ ଆସୁଛନ୍ତି। ଆମର ଯେଉଁ କୌଣସି ଭାଷଣ ଦଉ, ଯେଉଁ କୌଣସି ଚର୍ଚ୍ଚା ହଉ, ତାକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଛାଡ଼ୁଛନ୍ତି। ଆମର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଆମର ଦଳ ଆଗକୁ ବଢ଼ୁଛି। ଏସବୁ ସମସ୍ୟା ତାଙ୍କେ ଯେତେବେଳେ ଆମ ପାଇଁ କରିଦେଇ ପାରୁଛନ୍ତି, ଆମେ କାହିଁକି ତାଙ୍କର ଛୋଟିଆ ଛୋଟିଆ କଥା ପାଇଁ ଆମେ ଠିଆ ହେବା ନାହିଁ ପଛରେ ଭାବିଲୁ। ସାଙ୍ଗେ ସାଙ୍ଗେ ଆମେ ସାମ୍ବାଦିକ ସମ୍ମିଳନୀ ଆହୁତ କଲୁ। ସମସ୍ୟା ଗୁଡ଼ିକ ଆପଣମାନଙ୍କର ଦ୍ୱାରା ମୁଁ ପାଇଲି। ସେ ସମସ୍ୟା ଭିତରେ ବିଶେଷ କରି କେନ୍ଦ୍ର ସରକାରଙ୍କର ତରଫରୁ ରେଲୱେରେ ପାସ୍ କରିବା କଲା ଭଳି, କେନ୍ଦ୍ର ସରକାରଙ୍କ ତରଫରୁ ପେନସନ୍ ଯୋଜନା ଯଦି ସାମ୍ବାଦିକଙ୍କ ପାଇଁ ଲାଗୁ କରିଛନ୍ତି ଆମ କେନ୍ଦ୍ର ସରକାର, ତାହେଲେ ନିଶ୍ଚିତ ଭାବେ ସେ ବିଷୟରେ ମଧ୍ୟ ସେମାନଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ତାଙ୍କ ପିଲାମାନଙ୍କୁ ଯେମିତି ନବୋଦୟ ବିଦ୍ୟାଳୟ, ସେଣ୍ଟ୍ରାଲ ସ୍କୁଲ ଏବଂ ବିଭିନ୍ନ EMR school ସବୁ ଜାଗାରେ କେମିତି ମାଗଣାରେ ସେମାନେ ପଢ଼ିବେ, ସେ ପ୍ରତି ଆମେ ସଚେତନ ଏବଂ ଦୃଷ୍ଟି ଦେଉ। ଆମେ ସୂଚନା ଦଉନୁ ବୋଲି ଭାବିବାଟା ମାତ୍ର ଠିକ୍ ନୁହଁ। ଯେହେତୁ ଜିଲ୍ଲା ସଭାପତି, ଆମର ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟରତ ଆମର କମିଟିରେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହଉ, ଜେନେରାଲ ସେକ୍ରେଟାରୀ ହଉ, ସେମାନଙ୍କୁ ଆମେ କହିଦେଉ। ଏବଂ ଆମର ଗୋଟେ ପ୍ରିଣ୍ଟ ମିଡ଼ିଆର ଗୋଟେ ମୁଖ୍ୟ ଅଛନ୍ତି ସଂଗ୍ରାମ ପଟ୍ଟନାୟକ ଏବଂ ଶିବନାରାୟଣ ଗୌଡ଼, ସେ ଦୁଇ ଜଣଙ୍କୁ ଆମ ଦଳର ମିଡ଼ିଆ ସେଲ୍ରେ ରଖାହେଇଛି। ସେମାନଙ୍କ ଦ୍ୱାରା ହିଁ ସମସ୍ତଙ୍କୁ ଡାକିବା ପାଇଁ, ସ୍ୱାଗତ କରିବା ପାଇଁ ଯୋଜନା ଅଛି। ସେମାନେ ଯଦି କହୁନାହାନ୍ତି, ଆମ ଅଗୋଚରରେ ଯେତେବେଳେ ଆମେ ଜାଣିଲୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ଭୁଲ ହେବ ନାହିଁ। ସମସ୍ତଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଯେକୌଣସି କେନ୍ଦ୍ର ମନ୍ତ୍ରୀ ଆସନ୍ତୁ, ଯେକୌଣସି କେନ୍ଦ୍ରର ଆମର ନେତା ଆସନ୍ତୁ, ଆପଣମାନେ ନିଶ୍ଚିତ ଭାବେ ସୂଚନା ପାଇବେ।